କଳାକାରମାନେ ନିଜ ନିଜର କଳାକାରିତାରେ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇବା ସହିତ ଏ ବିଷୟରେ ଲୋକମାନଙ୍କୁ ସଚେତନ କରାଇବେ। ଯେଉଁ ଜାତିର କଳା ସଂସ୍କୃତି ଯେତେ ସୁଦୃଢ଼, ସେଇ ଜାତି ସେତେ ସମୃଦ୍ଧ। ନିଜର ଗାରିମାମୟ ସମୃଦ୍ଧ କଳା, ସଂସ୍କୃତି ଓ ଐତିହ୍ୟ ପାଇଁ ଓଡ଼ିଶା ଯୁଗେ ଯୁଗେ ବିଶ୍ୱରେ ପରିଚିତ। ଏହାକୁ ହୃଦୟଙ୍ଗମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟରେ କଳା ଓ ସଂସ୍କୃତିର ସଂରକ୍ଷଣ କରିବା ସହିତ କଳାକାରମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବାକୁ ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। 5T ଅବଲମ୍ବନରେ ଓଡ଼ିଶାର ଲୋକକଳା ଓ ଲୋକସଂସ୍କୃତି ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ ଲୋକମାନଙ୍କୁ ସଚେତନ କରାଇବାକୁ ସମଗ୍ର ରାଜ୍ୟରେ ଆରମ୍ଭ ହେଉଛି ସୂଚନା, ଶିକ୍ଷା ଏବଂ ଯୋଗାଯୋଗ ଆଇଇସି କାର୍ଯ୍ୟକ୍ରମ ରୂପାନ୍ତରିତ ଓଡ଼ିଶା ଲୋକକଳା ମାଧ୍ୟମରେ। 2010 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରାଯାଇଥିବା ବ୍ଲକ କଳା ସଂସ୍କୃତି ସଂଘ ଓ ଜିଲ୍ଲା କଳା ସଂସ୍କୃତି ସଂଘ ଏବେ ସମଗ୍ର ରାଜ୍ୟରେ ପାଲଟିଛି ଏକ ବିରାଟ ଦ୍ରୁମ। ଲକ୍ଷ ଲକ୍ଷ ପାରମ୍ପରିକ ଲୋକ କଳାକାର ଏହି ସଂଘ ଜରିଆରେ ପାଇପାରିଛନ୍ତି ସ୍ୱତନ୍ତ୍ର ପରିଚୟ। ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ପ୍ରଚାର ପ୍ରସାର ସତ୍ତ୍ୱେ ବି ଲୋକ କଳାକାରମାନଙ୍କର ଜୀବନ୍ତ ପ୍ରଦର୍ଶନ ଏବେ ବି ଜନମାନସର ହୃଦୟକୁ ସହଜରେ ଛୁଇଁ ପାରୁଛି। ଏହି କାର୍ଯ୍ୟକ୍ରମ ଜରିଆରେ ପାଲା, ଦାସକାଠିଆ, ସଂକୀର୍ତ୍ତନ, ଛଉ ନୃତ୍ୟ, ସୁଆଙ୍ଗ, କର୍ମାସାନି, ରାମଲୀଳା, ଢୁମ୍ପା, ମୋଗଲ ତାମସା, ଗଦବା ନାଚ ଆଦିର କଳାକାରମାନେ ନିଜ ନିଜର କଳାକାରିତାରେ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇବା ସହିତ ଏ ବିଷୟରେ ଲୋକମାନଙ୍କୁ ସଚେତନ କରାଇବେ। ଏହାଦ୍ୱାରା ରାଜ୍ୟର ସମୃଦ୍ଧ ପାରମ୍ପରିକ ଲୋକକଳାଗୁଡ଼ିକର ପ୍ରଚାର ପ୍ରସାର ହେବା ସହିତ ଲୋକ କଳାକାରଙ୍କର ଜୀବନ ଜୀବିକା ସୁଦୃଢ଼ ହେବ ଏବଂ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନାଗୁଡ଼ିକର ଫଳପ୍ରଦ ଜନସଚେତନତା ସୃଷ୍ଟି ହୋଇପାରିବ।
ଅନେକ ପ୍ରକାର ଏମିତି ଆମକୁ ସଚେତନ ବାର୍ତ୍ତା ଦେବା ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯାଇ ଏଇଭଳି ଭାରତ ଲୀଳା ମାଧ୍ୟମରେ ଆମେ କିଛି ପରିବେଷଣ କରୁଛୁ।
ଆମର ଲୋକକଳାର ଉନ୍ନତି, ପାରମ୍ପରିକ କଳାର ଉନ୍ନତି ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକ ପ୍ରଚେଷ୍ଟା ଓ ପଦକ୍ଷେପ ଯୋଗୁଁ ରାଜ୍ୟର ଲକ୍ଷ ଲକ୍ଷ ଲୋକ କଳାକାର ଆଜି ଉତ୍ସାହର ସହ ଦାୟିତ୍ୱ ନିର୍ବାହ କରି ପ୍ରଶଂସା ସାଉଁଟିବା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନରେ ସାମିଲ ହୋଇଛନ୍ତି।